ଶହୀଦ ବିକା ନାୟକଙ୍କ ଜନ୍ମସ୍ଥାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ପ୍ରଜାମଣ୍ଡଳ ଆନ୍ଦୋଳନରେ ଶହୀଦଙ୍କ ବଳିଦାନକୁ ସ୍ମରଣ କଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ, ବିକା ନାୟକଙ୍କ ଜନ୍ମମାଟି ମୋ ପାଇଁ ତୀର୍ଥସ୍ଥଳୀ। ପଞ୍ଚପଣ କରାଇବା ସହ ଅମୃତ କଳସରେ ମାଟି ସଂଗ୍ରହ କଲେ କେନ୍ଦ୍ରମନ୍ତ୍ରୀ।
ଆମେ ଶପଥ କରୁଛୁ କି
ଶହୀଦ ବିକା ନାୟକଙ୍କ ଜନ୍ମମାଟି ଅନୁଗୁଳ ଜିଲ୍ଲା ଚନ୍ଦ୍ରବିଲ ଗାଁରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ବଡ଼ ତ୍ରିବିଡ଼ା ହାଇସ୍କୁଲ ପରିସରରେ ଥିବା ଶହୀଦଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଶହୀଦ ଜନ୍ମମାଟି ଚନ୍ଦ୍ରବିଲକୁ ଯାଇ ଚାଲି ଚାଲି ଗାଁର ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଭାରତ ମାତା କି! ଓଡ଼ିଶାର ଗର୍ବ ଗୌରବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ସେଠାରେ ଆୟୋଜିତ ଏକ ସଭାରେ ଶହୀଦଙ୍କ ପରିବାର ସଦସ୍ୟଙ୍କୁ ସମ୍ମାନିତ କରିବା ସହ ସମବେତ ନାଗରିକଙ୍କୁ ପଞ୍ଚପଣ କରାଇଥିଲେ ଧର୍ମେନ୍ଦ୍ର।
ଆମେ ଶପଥ 47 ସୁଦ୍ଧା
ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ଶହୀଦ ବିକା ନାୟକଙ୍କ ଭଳି ସଂଗ୍ରାମୀଙ୍କ ବଳିଦାନ କାରଣରୁ ଆଜି ଦେଶ ସୁରକ୍ଷିତ ଅଛି। ଶହୀଦ ବିକା ନାୟକ ସମାଜର ନିରାଶ୍ରୟ ନିଷ୍ପେଷିତ ଲୋକଙ୍କ ଉନ୍ନତି ଲାଗି ସବୁବେଳେ ଚେଷ୍ଟା କରିଥିଲେ। ଏହି ବଳିଦାନୀଙ୍କ ଜନ୍ମଭୂମିକୁ ଆସିବା ଓ ତାଙ୍କ ପରିବାର ସଦସ୍ୟଙ୍କୁ ସମ୍ମାନିତ କରିବା ମୋ ପାଇଁ ସୌଭାଗ୍ୟର ବିଷୟ।
ବିକା ନାୟକଙ୍କ ପରିବାର ହଉ କିମ୍ବା ଶହୀଦ ରଞ୍ଜନ ମହାନ୍ତି କୋଶଳାର ଗଡ଼ନାୟକ ହଉ କିମ୍ବା ରାଣା ପ୍ରତାପ ହଉ, ଏଇମାନଙ୍କର ବଳିଦାନ କାରଣରୁ ଦେଶ 100 ବର୍ଷ ପୂର୍ବେ ବି ସୁରକ୍ଷିତ ଥିଲା, ସ୍ୱାଭିମାନୀ ଥିଲା, ଆଜି ବି ସୁରକ୍ଷିତ ଆଉ ସ୍ୱାଭିମାନୀ ଅଛି।
ଦେଶ ପାଇଁ ବଳିଦାନ ଦେଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଚନ୍ଦ୍ରବିଲଠାରେ ଶହୀଦ ସ୍ମାରକୀ ଫଳକର ଉନ୍ମୋଚନ କରିବା ସହ ବୃକ୍ଷରୋପଣ ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଥିଲେ, ଏହି ଅଞ୍ଚଳର ସୁପୁତ୍ର ବଞ୍ଚିତ ବର୍ଗରୁ ଆସୁଥିବା ଶହୀଦ ବିକା ନାୟକଙ୍କ ବଳିଦାନକୁ ଏହି ଜାତି ସର୍ବଦା ମନେ ରଖିବ। ଚନ୍ଦ୍ରବିଲକୁ ଦେଶର ଏକ ତୀର୍ଥସ୍ଥାନ କରାଇବା ପାଇଁ ସମସ୍ତେ ଦାୟିତ୍ୱ ନେବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର।
ଶହୀଦ ବିକା ନାୟକଙ୍କର ଜନ୍ମଭୂମିର କଣିକାକୁ ଦେଶ ସମ୍ମାନିତ କରିବ, ଏ ଉଦ୍ଦେଶ୍ୟରେ ଆଜି ମୁଁ ଏ ଗାଁକୁ ଆସିଥିଲି। ଗାଁରେ ଗୋଟିଏ ସ୍ମାରକ ତିଆରି କରିବାର ଆଜି ଶୁଭାରମ୍ଭ ବି, ନଡ଼ିଆ ବି ଫଟାଯାଇଛି। ଏ ଗାଁ ମୋ ପାଇଁ ଏକ ତୀର୍ଥସ୍ଥଳୀ। ମୋ ପାଇଁ ମା ହିଙ୍ଗୁଳାଙ୍କ ମନ୍ଦିର ଯେତିକି ପବିତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେତିକି ପବିତ୍ର, ଶହୀଦ ବିକା ନାୟକଙ୍କର ଜନ୍ମଭୂମି ବି ସେତିକି ପବିତ୍ର। ମୁଁ ଆଜି ସୌଭାଗ୍ୟବାନ, ଭାଗ୍ୟଶାଳୀ।
ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କୁ ସ୍ମରଣ କରିବା ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ମାଟି ମୋ ଦେଶ ଅଭିଯାନରେ ସାରା ଦେଶର ବୀର ସଂଗ୍ରାମୀଙ୍କ ମାଟିକୁ ସଂଗ୍ରହ କରିବାକୁ ସଂକଳ୍ପ ନେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ସଂଗୃହୀତ ମାଟି ଦିଲ୍ଲୀ ଯିବ। ଏହି ମାଟିରେ ସେଠାରେ ଅମୃତ ବାଟିକା ସୃଷ୍ଟି କରାଯିବ। ଅନୁଗୁଳରୁ ତପନ ଦାସଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।